ନଭେମ୍ବରରୁ 2ରୁ 9 ତାରିଖ ମଧ୍ୟରେ ଆସିପାରେ କରୋନା ଟିକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ଟିକା ବଜାରକୁ ଆସିବାର ସମ୍ଭାବନା ରହିଛି। ବ୍ରିଟେନରୁ ପ୍ରକାଶିତ ଅନ୍ତର୍ଜାତୀୟ ଖବରକାଗଜ ଦ ସନ୍ରେ ପ୍ରକାଶ ପାଇଥିବା ରିପୋର୍ଟ ଯଦି ସତ ହୁଏ, ତେବେ ବିଶ୍ୱବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ହେବ। ଏଥିରେ କୁହାଯାଇଛି ଯେ ଲଣ୍ଡନର ଏକ ହସ୍ପିଟାଲକୁ ଭ୍ୟାକ୍ସିନ୍ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ରୟଟର୍ସ ମଧ୍ୟ ଦି ସନ୍ର ରିପୋର୍ଟକୁ ଆଧାର କରି କହିଛି, ଲଣ୍ଡନର ଏହି ହସ୍ପିଟାଲ ଟ୍ରଷ୍ଟକୁ ନଭେମ୍ବର 2ରୁ ଆରମ୍ଭ ହେଉଥିବା ସପ୍ତାହରେ ଭ୍ୟାକ୍ସିନ୍ ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପକ୍ଷରୁ ଏ ସମ୍ପର୍କରେ କିଛି କୁହାଯାଇନାହିଁ। ସେପଟେ ନ୍ୟୁଜିଲାଣ୍ଡର ଏକ ପ୍ରତିଷ୍ଠିତ ଖବରକାଗଜ ନ୍ୟୁଜିଲାଣ୍ଡ ହେରାଲ୍ଡକୁ ସାକ୍ଷାତକାର ଦେଇ ଅକ୍ସଫୋର୍ଡର ପ୍ରୋଜେକ୍ଟ ମୁଖ୍ୟ କହିଛନ୍ତି, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପକ୍ଷରୁ ଶହ ଶହ କୋଟି ଡୋଜ୍ ପ୍ରସ୍ତୁତ ହୋଇସାରିଛି। ଖ୍ରୀଷ୍ଟମାସ ପୂର୍ବରୁ ଟିକା ଦେବା କିଛି ଅସମ୍ଭବ ନୁହେଁ। ଆଷ୍ଟ୍ରାଜେନିକା ସହ ମିଶି ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କୋଭିସିଲ୍ଡ ଟିକା ଏହି ହସ୍ପିଟାଲକୁ ମିଳିବ। ଦୁଇଟି ପର୍ଯ୍ୟାୟରେ ଟିକା ମାନବ ପରୀକ୍ଷଣ ସଫଳ ହୋଇଛି। ଏହା ଭଲ କାମ ଦେଇଛି। ଏପରିକି ବୟସ୍କ, ବୃଦ୍ଧ ଆଦିଙ୍କ ଶରୀରରେ ଏହି ଟିକା କରୋନା ପ୍ରତିରୋଧ ଶକ୍ତି ବୃଦ୍ଧି କରିବାରେ ବେଶ ସହାୟକ ହୋଇଛି। ଯଦି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପ୍ରସ୍ତୁତି କୋଭାସିଲ୍ଡ ଲଣ୍ଡନରେ ଟିକାକରଣ ଆରମ୍ଭ କରେ, ତେବେ ଭାରତରେ ମଧ୍ୟ ଖୁବ୍ ଶୀଘ୍ର ଟିକା ମିଳିଯିବାର ସମ୍ଭାବନା ରହିଛି। କାରଣ ସେରମ୍ ଇନଷ୍ଟିଚ୍ୟୁଟ୍ ଟିକା ପ୍ରସ୍ତୁତ କରିବା ପାଇଁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ସହ ଚୁକ୍ତି କରିଛି ଏବଂ ଟିକା ମଧ୍ୟ ପ୍ରସ୍ତୁତ କରିଛି। ଏପଟେ ଭାରତ ସରକାର ମଧ୍ୟ ସବୁ ରାଜ୍ୟକୁ 29 ତାରିଖ ମଧ୍ୟରେ କରୋନା ଯୋଦ୍ଧାଙ୍କ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରୁ ଅନୁମାନ କରାଯାଉଛି, ଭାରତରେ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଟିକା ଆସିବାର ସମ୍ଭାବନା ରହିଛି। Bureau report, freetospeak.in।